ଏଇଟା ବିକାଶ, ଯାଜପୁର ବିକାଶ ନାଁରେ ଏମାନେ ହଉଛି କଳଙ୍କିତ ବିନାଶକାରୀ ନେତା।
ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଦରକାର।
କରିଲେ ନା ଦରକାର କଣ?
କାରଣ ମଚଡ଼ିଲେ ଏଥରକ ପୁଣି ମଚଡ଼ି କହିଲେ।
କାହାକୁ କଲେ? ଡାନିକି ଦି ଚାରି ଗୋଇଠା ପକେଇ ବିଦା କଲେ। ଆକୁ ତଣ୍ଟିଆ ମାରିକି ବୁଥରୁ ବିଦା କଲେ କଳପା ପୁଅକୁ। ବବି ଦାସ ଭୟରେ ଯାଜପୁରରେ ଲଢିଲେନି, ଭୟରେ ଲଢିଲେ।
ତଥାପି ବିଜେଡି କହୁଛି ଆମେ ଅଛୁ ଲୋକଙ୍କ ସହିତ, ଆମର ଅଛି, ଆମେ ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ।
ଆରେ ଆଗ ନବୀନ ବାବୁ ତାଙ୍କ ନିଜକୁ ସମ୍ଭାଳନ୍ତୁ, ତାଙ୍କ ଦଳକୁ ସମ୍ଭାଳନ୍ତୁ। ଏ ଫାଳ ଫାଳ ହେଇ ଭାଙ୍ଗିକି ପଳେଇଲେନି। ଏବେ ବବି, ଏବେ ଅଶୋକ ପଣ୍ଡା ଆଉ ବୁନୁ ମିଳିତ ଭାବରେ ବିଜେଡି କେମିତି ଏଠି ସଫା ହବ ସେ ଯୋଜନା କରୁଛନ୍ତି।
ବବି ଦାସ ମଞ୍ଚ ଉପରେ କହୁଛନ୍ତି ଯାଜପୁରକୁ ମୁଁ ଗଢିଛି।
ହଁ, ଗଢିଛି ବା, ଆମେ କଣ ମନା କରୁନୁ? ଆମେ କହୁ ଯାଜପୁର ବା ଗଢିଛି। ଏମିତି ଗଢିଲା ଯେ ଆଉ ଗର୍ଭଣୀ ମାଇକିନାଟେ ଯଦି ରାସ୍ତାରେ ଯାଉଥିବ ତାର ଛୁଆ ହେଇଯିବ, ଏମିତି ଗଢି ଦେଇଛି।
ସମ୍ବଲପୁର କାହିଁ ଠିଆ ହେଇଥିଲେ?
ଯଦି ସିଏ ଯାଜପୁର ଗଢିଛି, ଯାଜପୁର ଛାଡି ସମ୍ବଲପୁର କାହିଁ କାହିଁ ଯାଇଥିଲା? ଆଉ ଯଦି ଯାଜପୁର ଗଢିଛି, ଯାଜପୁର ବାତ୍ୟା ସମୟରେ ଯାଇ ମୟୂରଭଞ୍ଜରେ କଣ କରୁଛନ୍ତି? କଣ କରୁଛନ୍ତି? ତେଣୁ କଣ ନା ଆମେ ଯାଜପୁର ଗଢିଛୁ, ଗଢିଛୁ ନା ହରିଲୁଟୁ କରିଛୁ। ପ୍ରଫୁଲ୍ଲ ଘଡ଼େଇ ତା ମନ୍ତ୍ରୀ ସମୟରେ, ବିଜୁ ପଟ୍ଟନାୟକ ସମୟରେ ବିରଜା ମନ୍ଦିରରୁ ମନ୍ତ୍ରୀ ମୂର୍ତ୍ତି ଚୋରି କରିଦେଲା। ସେ ପଇସାରେ ଆଜି ଉତ୍କଳ ହସ୍ପିଟାଲ କରିଛି ପ୍ରଫୁଲ୍ଲ ଘଡ଼େଇ। ପ୍ରଫୁଲ୍ଲ ଘଡ଼େଇ ପଇସା କୋଉଠୁ ଆଇଲା? ଶ୍ୟାମାପଦ ହତ୍ୟା କରି ଜେଲରେ ବାବୁ ତମେ ଥିଲ। ଆକାଶ ନାୟକ ବାପୁକୁ କୋଟିଏ ଟଙ୍କା ଦେଇକି ବେଲ୍ ଆଇଲ, ସାକ୍ଷୀ ଦେଲାନି ବୋଲି। ତମ ଇତିହାସ ଆମ ପାଖରେ ଅଛି। ତମେ ଆଉ କାହାକୁ ପାଠ ପଢେଇବ ଯାଜପୁର ନେତା, ଏ ବଜ୍ରକିଳାକୁ ନୁହଁ। ସମସ୍ତଙ୍କ ଇତିହାସ ଆମେ ରଖିଛୁ।
ଆପଣ ବଜ୍ରକିଳା?
ଆଉ ମୁଁ କିଏ? ତେଣୁ ପ୍ରଫୁଲ୍ଲ ଘଡ଼େଇ, ତା ପୁଅ ଡାନି ଘଡ଼େଇ, ଲୋକ କାହିଁକି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ? ଗୋଇଠା ମାରି। ଆରେ ଗୋଟେ ଗରିବ ନିରୀହ ଲୋକଟେ ଶଳା ଖାଇବାକୁ ପାଉନି, ତମର ହଜାର ହଜାର କୋଟି ଟଙ୍କା, ତମେ ଶଳା ସୁନା ଚାମଚରେ ଖାଇବ କାହିଁ? ତମକୁ ଆମେ ନେତା କରୁଛୁ, ଭୋଟ ଦେଇଛୁ। ତମେ ବିଧାୟକ ହିସାବରେ ହଁ ଗୋଟେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରମା ପାଉଛ, ହଁ ଆଉ ହେଲା ଗାଡ଼ି ଫାଡ଼ି ଖଣ୍ଡେ ଚଢିବ। ଏ ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ହବ?
ଅପପୁଷ୍ଟିରେ ମରିଯାଇଥିଲେ ବହୁତ ଲୋକ।
ଏ ଉତ୍କଳ ହସ୍ପିଟାଲ କେମିତି କଲ ପ୍ରଫୁଲ୍ଲ ଘଡ଼େଇ? ତମେ ପଇସା କୋଉଠୁ ଆଣିଲ କୁହ? ବିରଜା ମନ୍ଦିର ମୂର୍ତ୍ତି ଚୋରି କରି ଯୋଉ ପଇସା ହରିଲୁଟୁ କରିଥିଲେ, ସେଇ ପଇସାରେ ଉତ୍କଳ ହସ୍ପିଟାଲ କରିଛନ୍ତି ପ୍ରଫୁଲ୍ଲ ଘଡ଼େଇ।
ଏ ଯୋଉ ଅପପୁଷ୍ଟି ଯୋଉ ଲୋକମାନେ ସବୁ ମରିଗଲେ ଯୋଉ ଯାଜପୁର ନଗଡ଼ାରେ, ସେଥିପାଇଁ ଦାୟୀ କିଏ ଥିଲେ?
ସେ ଦାୟୀ ଏଇ ତିନିଟା।
ସେ ବହୁତ ବିକାଶ କରୁଛନ୍ତି।
ବିକାଶ କରିଛନ୍ତି? ଆରେ ଯାଜପୁରର ବିନାଶ କରିଛନ୍ତି ଏ ତିନିଟା। ଅପମୃତ୍ୟୁଠୁ ଆରମ୍ଭ କରି ଯେତେ କଥା ସବୁ କରିଛନ୍ତି। ସେ ଯୋଉ ତମର କଳପା ପୁଅ ଜିତୁ ଚନ୍ଦା, ସେ ଯୋଉ ସ୍ତ୍ରୀ ଲୋକଟାକୁ ନେଇକିରି ସେ ଯୋଉ ଆ ଭିତରେ କଣ ସେଟା କ୍ରସର ଭିତରେ ମର୍ଡର କଲ, ତାକୁ ରାତି ସାରା ପେଡ଼ିଲ, ପେଡ଼ି ମାରିଦେଲ। ଏ ଚନ୍ଦା କଣ କମ ହାରାମି? ଯଦି କଳପା ଏତେ ନଥିଲା, କଳପା ଟିକେ କ୍ଷତିକାରକ ଥିଲା, କୋଣାର୍କ ଟିକେ ବିକି ଖାଇଦେଲା। ଆଉ ସେ ପଇସା ଯେତେବେଳେ ହରଲୁଟୁ କରି ଖାଇଲା କୋଣାର୍କ ଟିଭି, ସେ କୋଣାର୍କ ଟିଭିରେ ଯନ୍ତ୍ରାଂଶ ସବୁ ତା ମୁଣ୍ଡରେ ପଶିକି ରହିଲା, ସେ ଫାଟିଗଲା ତା ମୁଣ୍ଡ, ସେ ମରିଗଲା। କଳପା ତା ମୁଣ୍ଡ ବ୍ରଶ କଲା, ସେ ମଲା ନା। ଆଉ ଇଏ ଜିତୁ ପୁରା ପୁରା ଫାଟିବ। ଜିତୁ ଯେତେ ଖଣି ପାଣି ସବୁ ଖାଇଛି, ଆଉ ଯେତେ ଲୋକଙ୍କୁ ସେଠି ହତ୍ୟା କରି ମର୍ଡର କରିଛି। ଆରେ ଜିତୁ ବଳବନ୍ତରା କଳପା ପୁଅ କି ଜିତୁ କଣ? ଚନ୍ଦା ଜିତୁ ତା ନା, ମନେ ରଖ।